ଆଜ୍ଞା, ଆମକୁ ରକ୍ତ ଦିଅନ୍ତୁ। ରକ୍ତ ଦେଲେ ଆମ ଜୀବନଟା ହଉ ବଞ୍ଚି ଯାଇପାରେ। ରକ୍ତ ଦେବେ ଆମକୁ।
ନା ଟଙ୍କା ଦରକାର, ନା ଦରକାର ଖେଳଣା, ବଞ୍ଚିବାକୁ ଦରକାର ରକ୍ତ। ଶୁଣିଲେ ତ ରକ୍ତ ପାଇଁ କେମିତି ନିବେଦନ କରୁଛି କୁନି ଝିଅଟି। ସିକଲସେଲ୍ ଆନିମିଆରେ ପୀଡ଼ିତ ନୟାଗଡ଼ର ଉଷା। ପ୍ରତ୍ୟେକ ମାସ ଦରକାର ପଡ଼େ ରକ୍ତ। ଆଉ ରକ୍ତ ନେବା ପାଇଁ ବୋଉ ସାଥିରେ ଧାଇଁ ଆସନ୍ତି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ। ରକ୍ତ ନେବାର ମାସଟି ପୁରିଗଲେ ପୁଣି ଲୋଡ଼ା ପଡ଼େ ରକ୍ତ। ଝିଅକୁ ରକ୍ତ ଦେବା ପାଇଁ କେତେବେଳେ ରକ୍ତ ଭଣ୍ଡାରରେ ତ ପୁଣି କେତେବେଳେ ରକ୍ତଦାତାଙ୍କୁ ନିବେଦନ କରୁଥାଏ ମା। କେବଳ ଏହି ଗୋଟିଏ ମା ନୁହଁ, ଥାଲେସେମିଆ, ସିକଲସେଲ୍ ଆନିମିଆରେ ପୀଡ଼ିତ ସମସ୍ତ ବାପା ମାଙ୍କର ସମାନ କାହାଣୀ। ପୁରୀରୁ ବାପା ମାଙ୍କ ସହ କ୍ୟାପିଟାଲ ହସ୍ପିଟାଲ ଆସିଛି ଅରୂପ। ଥାଲେସେମିଆରେ ପୀଡ଼ିତ ଅରୂପ ପ୍ରତ୍ୟେକ ମାସ ରକ୍ତ ନେବାକୁ ବାଧ୍ୟ। ରକ୍ତ ନେବାର ସମୟ ଆସିଯାଇଥିବାରୁ ସେ ଆସିଛି ଡାକ୍ତରଖାନା। କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ।
ମୋ ସ୍ୱାମୀର ବି ଦେହ କିଡ଼ନୀ ଖରାପ, ମୋ ଝିଅର ବ୍ଲଡ଼ ରହୁନି ହେଲା। ମୁଁ ଏକୁଟିଆ ହଇରାଣ ହେଉଛି, ଛଟପଟ ହେଉଛି। ଦୁନିଆକୁ ମୁଁ ସମସ୍ତଙ୍କୁ ଜଣାଉଛି, ଆପଣ ରକ୍ତଦାନ କଲେ ମୁଁ ଆଉ ସମସ୍ତଙ୍କ ଛୁଆର ଜୀବନ ବଞ୍ଚିପାରିବ।
କଷ୍ଟ ତ ବହୁତ ଲାଗେ, କ'ଣ କହିବୁ ଆଉ କିଛି କହିବି ପାରୁନୁ। କଷ୍ଟ ଲାଗେ ସେ ପିଲାଙ୍କୁ ଦେଖିବା ପାଇଁ ଖାଲି କେତେ କଷ୍ଟ ପାଉଛି। ମୋ ଭଳିଆ ପିଲା ଅନେକ ପିଲା ବି କଷ୍ଟ ପାଉଛନ୍ତି। ପ୍ରଭୁ ଏମିତି କାହାକୁ ଭଗବାନ ନ ଦିଅନ୍ତୁ, ମୁଁ ଏତିକି ଖାଲି ପ୍ରାର୍ଥନା କରୁଛି, ଆଉ କିଛି ନାହିଁ।
ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବଡ଼ ସରକାରୀ ଡାକ୍ତରଖାନାରେ ରକ୍ତର ଅଭାବ କଥା ଜାଣି ଆପଣ ଅନୁମାନ କରିପାରୁଥିବେ ଯେ ଏବେ ରାଜ୍ୟର ଅବସ୍ଥା କ'ଣ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାସକୁ 2000ରୁ ଅଧିକ ୟୁନିଟ୍ ରକ୍ତର ଆବଶ୍ୟକ ପଡ଼େ। ଏବେ ମାତ୍ର 1500 ୟୁନିଟ୍ ରକ୍ତ ରୋଗୀଙ୍କୁ ଦେଇପାରୁଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କ। କେବଳ ଏହି ବ୍ଲଡ୍ ବ୍ୟାଙ୍କ ନୁହଁ, ରାଜ୍ୟର ସମସ୍ତ ବ୍ଲଡ୍ ବ୍ୟାଙ୍କରେ ଏବେ ରକ୍ତର ଅଭାବ ଦେଖାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବିଶେଷ କରି ଏବେ ଖରାର ପ୍ରଭାବ ବଢ଼ିବା ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଅଧିକାରୀ। ଏହି ସମୟରେ ରକ୍ତର ଅଭାବ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରର ଅଧିକାରୀଙ୍କ ସହ ଆଲୋଚନା କରାଯିବା ସହ 16ଟି ରକ୍ତ ଭଣ୍ଡାରକୁ ସ୍ୱତନ୍ତ୍ର 16ଟି ଭ୍ୟାନ୍ ପଠାଯାଇଥିବା କହିଛନ୍ତି ରକ୍ତ ନିରାପତ୍ତାର ନିର୍ଦ୍ଦେଶକ।
ସବୁ ଗ୍ରୁପ୍ ତ ଆମକୁ ଏବେ ଦରକାର ହେଉଛି। ସିଏ ଓ ଯେମିତି ଧରନ୍ତୁ ଅଛି ଆମ ପାଖରେ କିଛି, ଓ ଡିମାଣ୍ଡ ବି ଅଧିକା। AB ନେଗେଟିଭ୍ ବ୍ଲଡ଼ ବି ଆମ ପାଖରେ ଅଛି, କିନ୍ତୁ AB ନେଗେଟିଭ୍ର ଆବଶ୍ୟକତା ବହୁତ କମ୍। ତେଣୁ ସନ୍ତୁଳିତ ଉପାୟରେ ସବୁ ବ୍ଲଡ଼ ଇନଭେଣ୍ଟ୍ରି ମେଣ୍ଟେନ୍ ହେଇକି ଅଛି, କିନ୍ତୁ ଆମେ ଚାହୁଁଛୁ ଆଉ କିଛି ଅଗମେଣ୍ଟ କରିବାକୁ ଆମ ଆକ୍ଟିଭିଟିରେ, ସୋ that ଆମେ ଯେଉଁ ଡିନାଏ କରୁଛୁ, ରିପ୍ଲେସମେଣ୍ଟ ଡିପାର୍ଟ କରୁଛୁ, ସେମାନେ ଆମେ ଆଭଏଡ଼ କରିପାରିବା।
ସର୍ଟେଜ୍ ତ ହୁଏ ଖରାଦିନ, ତେଣୁ ଖରାଦିନ ପାଇଁ ଆମେ ପ୍ରସ୍ତୁତ କରୁଛୁ ସମସ୍ତଙ୍କୁ ଏବଂ ସବୁ ବ୍ଲଡ଼ ବ୍ୟାଙ୍କ ମାନଙ୍କର ଆବଶ୍ୟକତା ଆମେ କଲେକ୍ସନ୍ କରୁଛୁ। ଆମେ ରିଭ୍ୟୁ ମିଟିଂ ନେଇଛୁ ଗତ ମାସରେ ଏବଂ ଆମେ action plan, annual action plan କରୁଛୁ ଏବଂ କେମିତି ଏ ଖରାଦିନଟା ଟାଇଡ୍ ଓଭର କରିଯିବ, ସେମାନେ ସମସ୍ତଙ୍କ ସହିତ ମିଶି ଆମେ ବ୍ୟବସ୍ଥା କରୁଛୁ।
ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ହେଉ, ଏହି ସଂକଳ୍ପ ନେଇ ଆମ ଓଡ଼ିଶା, ମିଶନ ରକ୍ତଦାନ, ପରିବର୍ତ୍ତନ ଫାଉଣ୍ଡେସନ, ଜୟ ଓଡ଼ିଶା ଭଳି ଅନେକ ବେସରକାରୀ ଓ ସରକାରୀ ଅନୁଷ୍ଠାନ ରକ୍ତଦାନ ଶିବିରର ଆୟୋଜନ କରୁଥିବା ବେଳେ ଏବେ ରକ୍ତର ଅଭାବର ସମସ୍ୟାର ମୁକାବିଲା କରିବା ସମ୍ଭବପର ହୋଇପାରୁନାହିଁ। ଅଧିକରୁ ଅଧିକ ରକ୍ତଦାନ ଶିବିରର ଆୟୋଜନ କରିବାକୁ ନିବେଦନ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ଆମ ଓଡ଼ିଶା, ମିଶନ ରକ୍ତଦାନ, ଜୀବନ ବିନ୍ଦୁ ଆଉ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କ ନେତୃତ୍ୱରେ ସାରା ଦେଶରେ ଗୋଟେ ଏଇଭଳି ରକ୍ତର ରିଭଲ୍ୟୁସନ୍ ହେଉ, ଆମେ ଡୋନେଟ୍ ଫ୍ରି ବ୍ଲଡ଼ଟା ଆମେ ଗୋଟେ ପେସେଣ୍ଟକୁ ଦେଇପାରିବା, ତାକି ତାର ପେସେଣ୍ଟକୁ ସେ ବଞ୍ଚେଇ ପାରିବ, ନିଜେ ବି ସୁସ୍ଥ ମାନସିକତାର ସହିତ ନିଜ ଜୀବନକୁ ବି ଅତିବାହିତ କରିପାରିବ।
5 ଦିନ ପାଇଁ ଆମେ ଏଠି ଜୟ ଓଡ଼ିଶା ଅର୍ଗାନାଇଜେସନ୍ ଯେଉଁଟା ଅଛି, ତା ତରଫରୁ ଏଇଠି ଆମେ ବ୍ଲଡ଼ ଆରେଞ୍ଜମେଣ୍ଟ କରୁଛୁ, ଯେମିତି କଲେକ୍ସନ୍। ବେସିକାଲି ଜୟ ଓଡ଼ିଶା ନୁହେଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ବ୍ଲଡ଼ ଡୋନେଟ୍ କରନ୍ତି, ଏଇଟା ଖରାଦିନେ ଜେନେରାଲି ବ୍ଲଡ଼ କଲେକ୍ସନଟା ଟିକେ କମିଯାଏ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ତାକୁ ଫୁଲଫିଲ୍ କରନ୍ତୁ।
ଖରାଦିନରେ ରକ୍ତଦାନ କଲେ ସ୍ୱାସ୍ଥ୍ୟଗତ ସମସ୍ୟା ହେବ ବୋଲି ଅନେକଙ୍କର ଭୁଲ ଧାରଣା ରହିଆସିଛି। ତେବେ ଭୟ ନକରି ଏହି ସମୟରେ ରକ୍ତଦାନ କରିବାକୁ ଆଗ୍ରହୀ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣଙ୍କ ରକ୍ତ ହୁଏତ ଉଷା ଓ ଅରୂପ ଭଳି କିଛି ଅମୂଲ୍ୟ ଜୀବନ ବଞ୍ଚାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।